ନମସ୍କାର। ଆଜି ଆମେ ଏଇ କାହାଣୀ ମାଧ୍ୟମରୁ ଜାଣିବା ଭଗବାନ ସବୁଠି ଅଛନ୍ତି। ଚାଲନ୍ତୁ। ଭଗବାନ ସବୁଠାରେ ଅଛନ୍ତି। ସମସ୍ତଙ୍କ ବିଶ୍ୱାସରେ ଭଗବାନ ରହିଛନ୍ତି। ବିଶ୍ୱାସ ଦ୍ୱାରା ହିଁ ଆମେ ଭଗବାନଙ୍କ ଅବସ୍ଥିତକୁ ସ୍ୱୀକାର କରିପାରିବା। ଯେଉଁଠି ବିଶ୍ୱାସ ନାହିଁ, ସେଇଠି ଭଗବାନ ନାହାନ୍ତି କହିଲେ ଭୁଲ ହେବ ନାହିଁ। ବିଶ୍ୱାସ ବିନା ଭଗବାନଙ୍କ ଅବସ୍ଥିତିକୁ ସ୍ୱୀକାର କରାଯାଇ ପାରେନା। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ସେଇ ଈଶ୍ୱରଙ୍କ ଦ୍ୱାରା ହିଁ ସାରା ସଂସାର ପରିଚାଳିତ। ଭଗବାନଙ୍କ ଅବସ୍ଥିତିକୁ ସ୍ୱୀକାର କରିବା ପାଇଁ ବିଶ୍ୱାସ ଜରୁରୀ। ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ସେ ତାଙ୍କ କୃପା ଉପରେ ମଧ୍ୟ ବିଶ୍ୱାସ କରିବା ଉଚିତ। ଭଗବାନଙ୍କ କୃପା ଉପରେ ବିଶ୍ୱାସ ସମସ୍ତଙ୍କ ଅସୁବିଧାର ସମାଧାନ କରିଦିଏ। ଧାର୍ମିକ ଆଲୋଚନା ହିଁ ମଣିଷକୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ କରାଏ। ପରମେଶ୍ୱର ହେଉଛନ୍ତି ଆଲୋକ ତଥା ଧାର୍ମିକ। ତାଙ୍କଠାରେ ଆଦୌ ଅନ୍ଧକାର ନାହିଁ। ପରମେଶ୍ୱର ଆଲୋକରେ ବାସ କରନ୍ତି, ତେଣୁ ଆମେ ମଧ୍ୟ ଆଲୋକରେ ବାସ କରିବା ଉଚିତ। ସବୁବେଳେ ଧାର୍ମିକ ଆଲୋଚନା ତଥା ଧର୍ମ କାର୍ଯ୍ୟରେ ମନ ବଳାଇବା ଉଚିତ। ହୃଦୟରେ ଅନ୍ଧକାର ତଥା ପାପକୁ କେବେ ବି ପ୍ରଶ୍ରୟ ଦେବା ଉଚିତ ନୁହେଁ। ତାହେଲେ ଯାଇ ଆମେ ଧର୍ମ ତଥା ସତ୍ୟର ଅନୁସରଣ କରିପାରିବା। ସବୁବେଳେ ସତ୍ ପଥ, ସତ୍ ଚିନ୍ତା, ସତ୍ କାର୍ଯ୍ୟରେ ମନ ଦେବା ଉଚିତ। ସମସ୍ତଙ୍କୁ ଭଲ ପାଅ, ଦେଖିବ ଏ ଦୁନିଆ କେମିତି ସୁନ୍ଦର ଦେଖାଯିବ। ବାପା ମା, ଭାଇ ଭଉଣୀ, ପୁଅ ଝିଅ ପ୍ରତି ଆମର ଭଲ ପାଇବା ରହିଛି। ମଣିଷ ମଣିଷଙ୍କୁ ହିଂସା ଚକ୍ଷୁରେ ଦେଖୁଛି, ଅନ୍ୟର ଉନ୍ନତିକୁ ସହ୍ୟ କରିପାରୁନି, ଯାହାଦ୍ୱାରା କି ଆମେ ଭଗବାନଙ୍କ ସୃଷ୍ଟିକୁ ଅବମାନନା କରୁଛୁ। ମଣିଷ ମଣିଷକୁ ଭଲ ପାଇବା ନିହାତି, ଆଉ କାହାକୁ ଭଲ ପାଇବା? ନିଜ ନିଜ ଭିତରେ ସାହାଯ୍ୟ, ସହାନୁଭୂତି, ସ୍ନେହ, ଭ୍ରାତୃଭାବ ରହିବା ଉଚିତ। ତାହେଲେ ଯାଇ ଗୋଟିଏ ସୁନ୍ଦର ସଂସାର ଗଢ଼ିପାରିବା। ସେଇଠି ସମସ୍ତ ସମସ୍ତଙ୍କ ପ୍ରତି ଭଲ ପାଇବା ରହିବ। ଆମ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ନିହାତି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ନମସ୍କାର।